ଆକ୍ଚୁଆଲି ଆପଣ ଜାଣିଥିବେ ଆଜି ହେଉଛି ଗଣେଶ ପୂଜା। ତ ଆମର ଏଇ ବ୍ରିଜ୍ ତଳେ ଗଣେଶ ପୂଜାଟା ହେଉଥିଲା। ତ ବ୍ରିଜ୍ ତଳେ ଗଣେଶ ପୂଜାଟା ହେଉଥିଲା, ଆମେ ସେ ବ୍ରିଜ୍ ଜଷ୍ଟ ତଳେ କିନା ଆମେ ବସିଥିଲୁ ସେ ପିଲର ତଳେ। ତ ଆମେ ତ ଘଣ୍ଟାଏ ପୂର୍ବ, ଆମେ ତ ସକାଳୁ ସକାଳୁ ଯେତେବେଳେ ଆୟୋଜନ ହେଲା, ଆମେ ଘଣ୍ଟାଏ ପୂର୍ବରୁ ଦେଖୁଛୁ ସେ ସେଠି ଗାଧଉଛନ୍ତି ବୋଲି। ଘଣ୍ଟାଏ ପୂର୍ବରୁ ଦେଖିଛୁ 5 ଜଣ ଗାଧଉଛନ୍ତି, କିନ୍ତୁ ଆମେ ଦୂରରୁ ଦେଖିନେଉଛୁ ସେ ଆମ ଗାଁ ଛୁଆ କି ଆଉ କେଉଁ ଛୁଆ ଦେଖିନୁ, ସେ ଗାଧଉଛନ୍ତି। ଯେତେବେଳେ ଆମେ ସେଠି ବସିଥିଲୁ, 3 ଜଣ ବସିଥିଲୁ, ସେ ହଠାତ୍ କ'ଣ କଲା, ସେ ପଛରେ ଯେଉଁ ପିଲାଟା ଥିଲା, ସେ 3 ଜଣ ଅଲରେଡ଼ି ଭାସିକି ପଳେଇ ଯାଇଛନ୍ତି। ପଛ ପିଲାଟା ସେ ଚିଲେଇବାରେ ଲାଗିଲା କି ଭାଇ ବଞ୍ଚାଅ ବଞ୍ଚାଅ, ବୁଡ଼ିଗଲେ ସାଙ୍ଗଗୁରା ବୁଡ଼ିଗଲେ, ବଞ୍ଚାଅ ବୋଲି। ଆମେ କ'ଣ କଲୁ, ସେଠୁ ଯେତେବେଳେ ଦୌଡ଼ିକି ଆଇଲା ଭିତରେ ଆମେ ଆକ୍ଚୁଆଲି ଦେଖିନୁ କି 2 ଜଣ କି 3 ଜଣ କି କେଇ ଜଣ। ହଠାତ୍ କ'ଣ କଲା, ଏଠିକି ପହଞ୍ଚିଲା ବେଳକୁ ଜଣେ କେବଳ ଉପରକୁ ପହଞ୍ଚି, ଆଉ 2 ଜଣଙ୍କୁ ଆମେ ପାଇଲୁ ନାହିଁ। ତାକୁ ଯେତେବେଳେ ଉପରକୁ ଉଠିକି ଆଣି ବସେଇ ଦେଇଛୁ, ଆମେ ସେତେବେଳେ ତାକୁ ଆଉ କିଛି ପଚାରିନୁ ତା ହାଲଟା, ସିଏ ଆମେ ଦେଖିଲୁ ସେ ଭଲ ଅଛି। ଆମେ ତାପରେ ପୁଣି ପାଣି ଭିତରେ ପଶି ତାକୁ ଖୋଜାଖୋଜି କଲୁ। ତାପରେ ମୋର ସବୁ ଭାଇମାନେ ସବୁ ପଳେଇ ଆସିଲେ, ଗାଁ ଲୋକ ସବୁ ଆସିଲେ ହାରି, ଆହୁରି 10-12 ଜଣ ସବୁ ଗାଁ ଭିତରେ, ଗାଁ ଲୋକ ସବୁ ଭିତରେ ବସି ଖୋଜାଖୋଜି କଲେ, କିନ୍ତୁ ଆମେ ଟୋଟାଲି ପାଇଲୁ ନାହିଁ। ଏକରେ ଦେଖିଥିବେ ପାଣି ଏଇଠି ନର୍ମାଲି ଯେତେବେଳେ ପାଣି ନଈ ବଢ଼ି ନଥାଏ 25ରୁ 25 ଫୁଟ ଖଣ୍ଡେ ପାଣି ଥାଏ। ଯେହେତୁ ପାଣି ଅଛି ତ ନିହାତି 30 ଫୁଟ ପାଣି ଧରନ୍ତୁ, 5 ଫୁଟ ପାଣି ଅଧିକା ଅଛି। ତ ଆମେ ହାର୍ଡ଼ଲି ଯାଇ ଯାଇ 5 ଫୁଟ ଖଣ୍ଡେ ଭିତରକୁ, 10 ଫୁଟ ଭିତରକୁ ଯିବୁ, ତାପରେ କାନ ଉପରେ ପ୍ରେସର ପଡ଼ୁଛି। ତ ଏକରେ ବି ଗୋଳିଆ ପାଣି, ଟୋଟାଲି କିଛି ଦେଖାଯାଉନି। ତ ସେଥିପାଇଁ ଆମେ ବି ବହୁତ ଖୋଜାଖୋଜି କଲୁ, ଘଣ୍ଟାଏ ଉପରେ ଖୋଜାଖୋଜି କଲୁ। ତାପରେ ଫାଷ୍ଟ ବେଳେ କିନ୍ତୁ ଫାୟାର ବାଲାକୁ ଫୋନ୍ ମାରିଦେଇଛୁ ଉପରୁ। ତାପରେ ଫାୟାର ବାଲା ଯେତେବେଳେ ଆସିକି ଖୋଜାଖୋଜି କରୁଛନ୍ତି, ଆପଣ ଦେଖିଲେ ଜଣକୁ ତ ଉଦ୍ଧାର ହେଲା, ଆଉ ଜଣକୁ ଖୋଜାଖୋଜି ଚାଲିଛି। ଆଉ
ଗଭୀର ସାର୍ ଏଠି 30 ଫୁଟ ଅଛି। ଆଉ ଯେହେତୁ 30 ଫୁଟ ଅଛି, ଆମେ ବି ଜାଣିପାରୁନୁ ମାନେ ଲୋକେସନଟା କେଉଁଠି ଏପର୍ଯ୍ୟନ୍ତ। ଆଉ ଯେହେତୁ ଜଣେ ମିଳିଲା, ଆମେ ସେ ଛକରେ ସର୍ଚ୍ଚ ଅପରେସନ୍ କଲୁ। ଆଉ କାଲି ସକାଳୁ ଆଉ ଥରେ କରିବୁ।
ଜାଗାରୁ ହିଁ ମିଳିବ?
ଆଜ୍ଞା।
କେତେ ଚ୍ୟାଲେଞ୍ଜିଂ ରହିବ ଅପରେସନ୍?
ସାର୍, ଆମେ ତ ଏପର୍ଯ୍ୟନ୍ତ ବି ଚେଷ୍ଟା କଲୁ, ଆଉ ଯେହେତୁ ଗୋଟେ ଡେଡ଼୍ ବଡ଼ି ରିକଭରି କଲୁ, ଆଉ ଚେଷ୍ଟା କରିଥିଲୁ ଆଉ ଗୋଟେ ଚେଷ୍ଟା ମାନେ ସର୍ଚ୍ଚ ଅପରେସନ୍ କରିବା ପାଇଁ, ଅନ୍ଧାର ତ ହେଇଗଲା। ଆଉ ତଥାପି ପଥର ସାର୍, ବଡ଼ ବଡ଼ ପଥର ଅଛି, ବାଉଁଶ ବି ଭିତରେ 30 ଫୁଟ ତଳେ ବାଉଁଶ ବି ଭିତରେ ଅଛି। ଆଉ ସେଇଥିପାଇଁ ଟିକେ ଆମକୁ ଅପରେସନ୍ କରିବାକୁ ଟିକେ କଷ୍ଟ ହେଉଛି। ଆଉ
ଗାଧେଇବାକୁ ଆସିଥିଲେ ଆଜି ଗଣେଶ ପୂଜା, ପୂଜା ପୂଜି ହେଇଥିଲା। ସେ ପଟିଆ ଆଉ ରଘୁନାଥପୁର ଆଇଥିଲେ ଛୁଆ, ବାପା ମା କହିନାହାନ୍ତି, ଖେଳିବାକୁ ବୁଲିବାକୁ ଆସିକି ଗାଧେଇ ପକଉଥିଲେ। ଗାଧୋଇବା ଭିତରେ ପହଁରା ପହଁରି 2 ଜଣ ଖସିଗଲେ, ଆଉ ଜଣେ ଏଠି ମରିଯାଇଥାନ୍ତେ, ତାଙ୍କୁ ଉଦ୍ଧାର କଲେ 3ଟା ପିଲା ଆମର ଏଠୁ। ଆଉ
ପିଲାମାନେ ତ ଶୁଣା ହେଉଛି ଯେ ପଟିଆରୁ ଆସିଥିଲେ, ସେମାନେ ହାରାହାରି 11:30 ସୁଦ୍ଧା ଆସିଛନ୍ତି। 5 ଜଣ। 5 ଜଣରୁ ଆଜ୍ଞା 2 ଜଣ ପାଣି ଭିତରେ ପଶି ନଥିଲେ, ବାକି 3 ଜଣ ପଶିଥିଲେ। 2 ଜଣ ପାଣି ଭିତରେ ତ ଭାସିକି ଚାଲି ଯାଇଛନ୍ତି, ଆଉ ଜଣେ ଏମିତି ମାନେ ଭାସିବା ଅବସ୍ଥାରେ ଆମର ଏ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି ଜଣକୁ। ସବୁ ହାରାହାରି ଏଇ ମେଟ୍ରିକ୍ ଭିତରେ, ଆଉ ସେମାନେ ମେଟ୍ରିକ୍ ପାସ୍ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ
ଆମେ ଫିଷ୍ଟି କରୁଥିଲୁ ଗଣେଶ ପୂଜାରେ, ଗଣେଶ ପୂଜାରେ ଫିଷ୍ଟି କରୁଥିଲୁ। ସେଠି 6-7 ଜଣ ଗାଧଉଥିଲେ, ସବୁ ଗାଧଉଥିଲେ। ଆମେ ଭାବିଲୁ ଗାଧଉଛନ୍ତି, କୁଆଡ଼େ ଆସେନା, ଆମ ଗାଁ ପିଲା ନୁହଁ ସେମାନେ, ଆମେ ଜାଣିଛୁ ଆମ ଗାଁ ପିଲା ନୁହଁ। ସେ ଗାଧଉଛନ୍ତି 7 ଜଣ, 6-7 ଜଣ ଗଣିନୁ ଆମେ, 12ଟା 1 ଖଣ୍ଡେ ହେବ। ହଁ, ସେଇଠୁ ଗାଧେଇକି ଏଠେଇ ଗାଧେଇକି ପହଁରିକି ଏଠେଇକି ପଳେଇ ଆଇଲେ। ସେଇଠୁ ଜଣେ ଚିଲେଇଲେ ବଞ୍ଚାଅ ବଞ୍ଚାଅ। ଆମେ 3 ଜଣ ଦୌଡ଼ିକି ଗଲୁ। ଜଣକୁ ବଞ୍ଚେଇଲା ବେଳକୁ ଆଉ 2 ଜଣ ବୁଡ଼ିକି କୁଆଡ଼େ ପଳେଇଛନ୍ତି, ପହଁରା ଶିଖିନାହାନ୍ତି, ବୁଡ଼ିକି ପଳେଇଛନ୍ତି। ଆଉ ଜଣକୁ ଉପରକୁ ଆଣି ପଚାରିଲା ବେଳକୁ ତୁମ ଘର କେଉଁଠି, କେଉଁଠୁ ଆଇଛ? ସେ ଜଣେ କହିଲା ରଘୁନାଥପୁରରୁ ଆଇଛୁ, ଆଉ ଜଣେ କହିଲା ପଟିଆରୁ ଆଇଛୁ। ଯେଉଁ ପୁଣି ଥରେ କହିଲୁ ଆଉ କେତେ ଜଣ ଥିଲେ ସେଠାରେ? ଆଉ 2 ଜଣ ଥିଲେ, ସେ ତାକୁ ଆଉ ପାଉନୁ। ସେ କହିଲେ ମୁଁ ତାକୁ ବଞ୍ଚେଇବାକୁ ଯାଇକି ମୁଁ ବି ମରିଥାନ୍ତି, ବଞ୍ଚେଇଦେଲା ଆସିକି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।